ଜେଇ ଆଉ ସେ ଯୋଉ ବାବୁମାନେ ଅଛନ୍ତି ସାର୍, କେହି ମୋ ମୁହଁକୁ ଚାହୁଁନାହାନ୍ତି, ପଇସା ନଦେଲେ।
ପୋଲ କାମ କରିଥିବା କଣ୍ଟ୍ରାକ୍ଟରର ବିଲ୍ ପାସ୍ ହେଉନାହିଁ। ଇଞ୍ଜିନିୟର 50,000 ଟଙ୍କା ଲାଞ୍ଚ ଚାହୁଁଛି। ଭିଜିଲାନ୍ସର ଦ୍ୱାରସ୍ଥ ହେଉଛି ଠିକାଦାର ଏବଂ ଲାଞ୍ଚ ଟଙ୍କା ଦେଲାବେଳେ ଇଞ୍ଜିନିୟରକୁ ମାଡ଼ି ବସିଛନ୍ତି ଭିଜିଲାନ୍ସ ଅଧିକାରୀ। ଏହି ଦୃଶ୍ୟ ଦେଖିବାକୁ ମିଳୁଛି କଟକର ରାଜରାସ୍ତାରେ, ସ୍ପଷ୍ଟ ଦିବାଲୋକରେ। ଏହା କୌଣସି ଘଟଣା ବା ସତ କଥା ନୁହେଁ, ନାଟକ ମାତ୍ର। ପଥପ୍ରାନ୍ତ ନାଟକ ବା ଷ୍ଟ୍ରିଟ୍ ପ୍ଲେ, ଯାହା ଅଭିନୀତ ହେଉଛି ଭିଜିଲାନ୍ସ ଅଫିସରମାନଙ୍କ ଦ୍ୱାରା। ଦୁର୍ନୀତି ନିବାରଣ ଦିଗରେ ସଚେତନତା ସୃଷ୍ଟି ପାଇଁ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ କଟକ ଦ୍ୱାରା ଏହା ଅଭିନୀତ ହେଉଛି। ରୌପ୍ୟ ମହାନଗରୀର ବିଭିନ୍ନ ପଥ ପ୍ରାନ୍ତରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଏହା କରାଯାଉଛି। ଭିଜିଲାନ୍ସ ଏସ୍ପି ଏଲ୍ ଦିବ୍ୟା ଏହାକୁ ହାଇକୋର୍ଟ ଛକ ପଥ ପ୍ରାନ୍ତରେ ଉଦ୍ଘାଟନ କରିବା ପରେ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ହେଉଛି। ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। ଦୁର୍ନୀତିକୁ ପ୍ରୋତ୍ସାହନ ଦିଅ ନାହିଁ, ବରଂ ଏହାର ବିରୋଧ କର ଏବଂ ଦୁର୍ନୀତି ନିବାରଣ ବିଭାଗର ସାହାଯ୍ୟ। ସରକାରୀ କାର୍ଯ୍ୟ ତୁଲାଇବା ସମୟରେ ଲାଞ୍ଚ ନେବାର ଅଭ୍ୟାସ ରଖିଲେ କି ପରିଣତି ହେବ, ତାହାକୁ ମଧ୍ୟ ଏଥିରେ ଦେଖାଯାଉଛି। ଲାଞ୍ଚ ମାଗିବା ଏକ ଶୋଷଣ ଏବଂ ଯିଏ ଏହାର ଶିକାର ହୁଏ ସେ ଶୋଷିତ। ତେଣୁ ପଥପ୍ରାନ୍ତ ନାଟକର ରଖାଯାଇଛି ଶୋଷିତ। ଏହି ନାଟକ ଜରିଆରେ ସାଧାରଣ ଲୋକଙ୍କୁ ଭିଜିଲାନ୍ସ ଟୋଲ୍ ଫ୍ରି ନମ୍ବର 1064 ସମ୍ପର୍କରେ ସୂଚନା ଦିଆଯାଉଛି। ନାଟକରେ ସାଧାରଣ ଲୋକ ମଧ୍ୟ ଅନେକ ଶିକ୍ଷା ପାଉଛନ୍ତି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।